ଇଂଲଣ୍ଡରେ ଶୋଚନୀୟ ଭାବେ ସିରିଜ୍ ହାରିଲା ଭାରତ। ଓଭାଲରେ ଖେଳାଯାଇଥିବା ଶେଷ ଟେଷ୍ଟ 118 ରନ୍ରେ ହାରିଲା ଟିମ୍ ଇଣ୍ଡିଆ। ଫଳରେ ଭାରତ ବିରୋଧରେ ଚାଲିଥିବା ଟେଷ୍ଟ ଶୃଙ୍ଖଳାକୁ 4-1ରେ ଜିତି ନେଇଛି ଇଂଲଣ୍ଡ। ଇଂଲଣ୍ଡ ପ୍ରଥମେ ଟସ୍ ଜିଣି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମ ଇନିଂସରେ ସମସ୍ତ ୱିକେଟ୍ ହରାଇ 332 ରନ୍ ଏବଂ ଦ୍ୱିତୀୟ ଇନିଂସରେ 8 ୱିକେଟ୍ ହରାଇ 423 ରନ୍ ସଂଗ୍ରହ କରିବା ପରେ ପାଳି ଘୋଷଣା କରିଥିଲା। ଅନ୍ୟପଟେ ଭାରତ ପ୍ରଥମ ଇନିଂସରେ ସମସ୍ତ ୱିକେଟ୍ ହରାଇ 292 ରନ୍ ଏବଂ ଦ୍ୱିତୀୟ ଇନିଂସରେ ସମସ୍ତ ୱିକେଟ୍ ହରାଇ 345 ରନ୍ ସଂଗ୍ରହ କରିଥିଲା। ଫଳରେ ଭାରତ ଶେଷ ଟେଷ୍ଟରେ 118 ରନ୍ରେ ପରାସ୍ତ ହୋଇଛି। ଓପନର କେ.ଏଲ୍. ରାହୁଲ ଲଢୁଆ ବ୍ୟାଟିଂ କରି 224ଟି ବଲ୍ ଖେଳି 149 ରନ୍ ସଂଗ୍ରହ କରିଥିଲେ। ସେପରି ରିଷଭ ପନ୍ତ 146ଟି ବଲ୍ ଖେଳି 114 ରନ୍ କରିଥିଲେ। ଏହାସହ ଇଂଲଣ୍ଡରେ ଶତକ ମାରିବାରେ ପ୍ରଥମ ଭାରତୀୟ କିପର ହୋଇଛନ୍ତି ରିଷଭ। ତେବେ ଭାରତର ପ୍ରଥମ ଏବଂ ଶେଷ ପର୍ଯ୍ୟାୟ ବ୍ୟାଟ୍ସମ୍ୟାନ୍ମାନେ ଦୁର୍ବଳ ପ୍ରଦର୍ଶନ କରିଥିଲେ। ଇଂଲଣ୍ଡ ପକ୍ଷରୁ ଜେମ୍ସ ଆଣ୍ଡରସନ 3ଟି ୱିକେଟ୍, ସାମ୍ କୁରେନ୍ ଏବଂ ଆଦିଲ ରସିଦ 2ଟି ଲେଖାଏଁ ୱିକେଟ୍ ନେଇଥିଲେ। ତେବେ ଏହି ସିରିଜ୍ ପରାଜୟ ନେଇ ପ୍ରତିକ୍ରିୟା ରଖିଛନ୍ତି ଟିମ୍ ଇଣ୍ଡିଆର ଅଧିନାୟକ ବିରାଟ କୋହଲି। ସେମାନେ ସିରିଜ୍ ହାରିଛନ୍ତି ସତ, କିନ୍ତୁ ତାଙ୍କ ଟିମ୍ର ସାମର୍ଥ୍ୟ ହରାଇ ନାହିଁ। ତେବେ ଏହି ସିରିଜ୍ ଟେଷ୍ଟ କ୍ରିକେଟର ଏକ ଭଲ ବାର୍ତ୍ତା ଦେଇଛି ବୋଲି ସେ କହିଛନ୍ତି। ସିରିଜ୍ ହାରିଥିଲେ ବି ଦଳ ବହୁ କଥା ଏହି ସିରିଜ୍ରୁ ଶିକ୍ଷାଲାଭ କରିଛି ବୋଲି କୋହଲି ମ୍ୟାଚ୍ ପରେ ପ୍ରତିକ୍ରିୟା ରଖିଛନ୍ତି। ତେବେ ଇଂଲଣ୍ଡରେ ଶୋଚନୀୟ ଭାବେ ସିରିଜ୍ ହାରିଲା ଭାରତ। ଓଭାଲରେ ଖେଳାଯାଇଥିବା ଶେଷ ଟେଷ୍ଟ 118 ରନ୍ରେ ହାରିଲା ଟିମ୍ ଇଣ୍ଡିଆ। ଫଳରେ ଭାରତ ବିରୋଧରେ ଚାଲିଥିବା ଟେଷ୍ଟ ଶୃଙ୍ଖଳାକୁ 4-1ରେ ଜିତି ନେଇଛି ଇଂଲଣ୍ଡ। ଇଂଲଣ୍ଡ ପ୍ରଥମ ଟସ୍ ଜିଣି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମ ଇନିଂସରେ ସମସ୍ତ ୱିକେଟ୍ ହରାଇ 332 ରନ୍ ଏବଂ ଦ୍ୱିତୀୟ ଇନିଂସରେ 8 ୱିକେଟ୍ ହରାଇ 423 ରନ୍ ସଂଗ୍ରହ କରିବା ପରେ ପାଳି ଘୋଷଣା କରିଥିଲା। ଅନ୍ୟପକ୍ଷରେ ପ୍ରଥମ ଇନିଂସରେ 292 ରନ୍ ଏବଂ ଦ୍ୱିତୀୟ ଇନିଂସରେ 345 ରନ୍ ସଂଗ୍ରହ କରିଥିଲା ଭାରତ। ତେବେ 118 ରନ୍ରେ ପରାସ୍ତ ହୋଇଛି। ଅନ୍ୟପକ୍ଷରେ ରିଷଭ ପନ୍ତ 146 ବଲ୍ରେ 114 ରନ୍, କେ.ଏଲ୍. ରାହୁଲ ଲଢୁଆ ବ୍ୟାଟିଂ କରି 224 ବଲ୍ରେ 149 ରନ୍ ସଂଗ୍ରହ କରିଥିଲେ ସତ, ଭାରତ ପରାସ୍ତ ହୋଇଛି। ତେବେ ସିରିଜ୍ର ପରାଜୟ ନେଇ ପ୍ରତିକ୍ରିୟା ରଖିଛନ୍ତି ଟିମ୍ ଇଣ୍ଡିଆର ଅଧିନାୟକ ବିରାଟ କୋହଲି। ସିରିଜ୍ ହାରିଛନ୍ତି ସତ, କିନ୍ତୁ ଟିମ୍ର ସାମର୍ଥ୍ୟ ଯାଇନାହିଁ ବା ଟିମ୍ ସାମର୍ଥ୍ୟ ହରାଇ ନାହିଁ, କିଛି ଏଭଳି ପ୍ରତିକ୍ରିୟା ରଖିଛନ୍ତି ବିରାଟ କୋହଲି। ଏହି ଟେଷ୍ଟ ସିରିଜ୍ କ୍ରିକେଟର ଏକ ଭଲ ବାର୍ତ୍ତା ଦେଇଛି ବୋଲି ସେ ପ୍ରତିକ୍ରିୟା ରଖିଛନ୍ତି। ଆମ ସହିତ ଫୋନ୍ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ସମ୍ବିତ ମହାପାତ୍ର, କ୍ରୀଡ଼ା ସମୀକ୍ଷକ। ଏ ନେଇ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତ 118 ରନ୍ରେ ଭାରତ ପରାଜୟ ଲାଭ କରିଛି। ତ ଏହାରି ଭିତରେ କିନ୍ତୁ ଆଉ ଗୋଟିଏ ଯାହା ତଥ୍ୟ ରହୁଛି ଯେ 118 ରନ୍ ଏକ ବଡ଼ ବ୍ୟବଧାନରେ ହାରିଛି ଟିମ୍ ଇଣ୍ଡିଆ। ଆପଣଙ୍କର ପ୍ରତିକ୍ରିୟା କଣ ରହିବ?
ହାରିବାଟା ହାରିବା, ବଡ ବ୍ୟବଧାନ ହଉ ଛୋଟ ବ୍ୟବଧାନ। ପ୍ରଥମ ଟେଷ୍ଟରେ ଆପଣ ଦେଖିବେ ଆମେ ଅଳ୍ପ ରନରେ ହାରିଲେ, ସେଟା କିଛି କଥା ନୁହେଁ। କେହି କହିବେନି, କେହି ମନେ ପକାଇବେନି ଯେ ଆମେ କମ ରନରେ ହାରିଲୁ। ଆପଣ ଗୋଟିଏ ରନରେ ହାରିଲେ ମଧ୍ୟ ଆପଣ ହାରିବାରେ ଯିବ। ଆପଣ ଯେତେବେଳେ ହାରୁଛନ୍ତି 4-1ରେ, ଯେତେବେଳେ ଆପଣ ଏଠି କହିକି ଯାଇଥିଲେ ଏଥର ଆମେ ଭଲ ପ୍ରସ୍ତୁତି କରିଛୁ, ଏଥର ଆମେ ଗସ୍ତର ସୂଚୀ ଏଭଳି ଭାବରେ ବନେଇଛୁ ଯେମିତି ଟେଷ୍ଟ ଦଳକୁ ସୁହାଇବ, ଟେଷ୍ଟ ସିରିଜ ଯାହା ଗତ କେତୋଟି ଗସ୍ତ ଭାରତୀୟ ଦଳର ଇଂଲଣ୍ଡ ଭଲ ରହିନଥିଲା, ବିପର୍ଯ୍ୟୟ ସାମ୍ନା କରିଥିଲା ଭାରତୀୟ ଦଳ। ସେତେବେଳେ କୁହାଯାଉଥିଲା ବିରାଟ କୋହଲିଙ୍କ ନେତୃତ୍ୱରେ ମୁଖ୍ୟ କୋଚ ରବି ଶାସ୍ତ୍ରୀ ସମସ୍ତେ କହୁଥିଲେ ଯେ ଏଥର ଆମର ଭଲ ପ୍ରସ୍ତୁତି ରହିଛି, ଏଥର ଯୋଉ ଦଳ ରହିଛି, ଏଥର ଯୋଉ କ୍ଷମତା ରହିଛି ଖେଳାଳି ମାନଙ୍କର, ସେମାନେ ଇଂଲଣ୍ଡ ମାଟିରେ ଇଂଲଣ୍ଡକୁ ପରାଜିତ କରିବାର ବା ଦୃଢ ଜବାବ ଦେବାର କ୍ଷମତା ରଖନ୍ତି, ସାମର୍ଥ୍ୟ ରଖନ୍ତି। କିନ୍ତୁ ଯେତେବେଳେ ଆମେ ସିରିଜ 4-1ରେ ହାରୁଛେ ବା 1-4ରେ ହାରୁଛେ, ସେତେବେଳେ ନିଶ୍ଚିତ ଭାବରେ ଆମକୁ ପୁଣି ଥରେ ପର୍ଯ୍ୟାଲୋଚନା କରିବାକୁ ପଡିବ ଟେଷ୍ଟରେ ବା ଲମ୍ବା ଫର୍ମାଟର ବା ମୂଳ ଖେଳ କ୍ରିକେଟର ଯାହା, ସେଥିରେ କାହିଁକି ଆମେ ପଛରେ ପଡୁଛୁ, ବିଶେଷ କରି ଇଂଲଣ୍ଡ ମାଟିରେ ଯୋଉଠି ବୋଲିଂ ସହାୟକ ହେଇଥାଏ, ସୁଇଙ୍ଗ ବୋଲିଂ ପେସ୍ ବୋଲିଂକୁ ସହାୟତା ମିଳିଥାଏ, ସେଭଳି ଜାଗାରେ ଆମେ କାହିଁକି ହାରୁଛେ। ଆଉ ଗୋଟିଏ କଥା ଆପଣ ଦେଖିବେ, ଶେଷ ଟେଷ୍ଟର ଶେଷ ଦିନ ଯେପରି ଭାବରେ ଗତକାଲି ଆମେ ଦୁଇ ଦୁଇଟି ଶତକଧାରୀଙ୍କୁ ଦେଖିଲେ, ଦୁଇ ଦୁଇଟି ଶତକଧାରୀ କିନ୍ତୁ ଆମକୁ ପରାଜୟ ରକ୍ଷା କରିପାରିଲେ ନାହିଁ। ସର୍ଟ ଷ୍ଟ୍ରୋକ୍ ଖେଳିବାର ଠିକ ଅଛି, ଆମେ ଶତକ ହାସଲ କଲେ, କିନ୍ତୁ ଯଦି ଆମେ ପୁରା ସମୟ ବାହାର କରିବାର କ୍ଷମତା ରଖିବା ନାହିଁ, କି ଆମେ ସମୟ ଦଳ ପାଇଁ କାଢି ନେବାର କ୍ଷମତା ରଖିବା ନାହିଁ, ତାହେଲେ ଆମେ ଶତକରେ ହୁଏତ ଆମର ନାଁ ଆସିପାରେ, କିନ୍ତୁ ଆମେ ପରାଜିତ ଦଳ ଭିତରେ ଆମ ନାଁ ସାମିଲ ହବ। ଅତୀତରେ ଆପଣ ଦେଖିବେ ମହାନ ଯୋଉ ଖେଳାଳିମାନେ ଭାରତ ବର୍ଷରେ ଥିଲେ, ସେ ଗାଭାସ୍କର ହୁଅନ୍ତୁ, ବିଶ୍ୱନାଥ ହୁଅନ୍ତୁ, ଅମରନାଥ ହୁଅନ୍ତୁ, ସେମାନେ ସମସ୍ତେ ଦଳକୁ ପରାଜୟରୁ ରକ୍ଷା କରିବା ପାଇଁ ଚେଷ୍ଟା କରିଛନ୍ତି। ଗୋଟେ ଦିନ, ଦେଢ ଦିନ, 2 ଦିନ ବ୍ୟାଟିଂ କରି ବାହାର କରିଛନ୍ତି ସମୟ। ତେଣୁ ସେଭଳି କ୍ଷମତା କାହିଁକି ଆମର ବ୍ୟାଟ୍ସମ୍ୟାନ ପାଖରେ ଏବେ ରହୁନାହିଁ?
କାହିଁକି ସେମାନେ ସମୟ କାଟିବା କ୍ରିଜରେ ସମ୍ଭବ ହେଉନାହିଁ ସୁଇଙ୍ଗ ଆଉ ପେସ୍ ସହାୟକ ପିଚରେ, ତା ଉପରେ ବର୍ତ୍ତମାନ ଚର୍ଚ୍ଚା କରିବାର, ଦୃଷ୍ଟି ଦେବାର ସମୟ ଆସିଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର, ଆପଣଙ୍କର ସମସ୍ତ ଆଲୋଚନା ପାଇଁ। କ୍ରୀଡ଼ା ସମୀକ୍ଷକ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ ଯେଭଳି ଭାବରେ ଶୋଚନୀୟ ଭାବେ ପରାଜୟ ଲାଭ କରିଛି ଭାରତ। ଇଂଲଣ୍ଡରେ ଓଭାଲରେ ଖେଳାଯାଉଥିବା ମ୍ୟାଚ୍ରେ 118 ରନ୍ରେ ପରାଜୟ ଲାଭ କରିଛି ଏବଂ ଏଥିସହିତ ପନ୍ତ ଏବଂ କୋହଲିଙ୍କ ଯେଉଁ ଖେଳ ରହିଥିଲା, ରାହୁଲଙ୍କର ଶତକ ସତ୍ତ୍ୱେ ମଧ୍ୟ ପରାସ୍ତ ଲାଭ କରିଛି। ଏନେଇ ଆମ ସହିତ ଆଲୋଚନା କରୁଥିଲେ କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର।